ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସ 26 ତାରିଖ, ରବିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ବାହାର ରାଜ୍ୟରୁ ଓଡ଼ିଶା ଫେରିବା ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ବିନା ପଞ୍ଜୀକରଣରେ ଆପଣମାନେ ଓଡ଼ିଶାକୁ ଫେରିପାରିବେ ନାହିଁ। ତେଣୁ ପଞ୍ଜୀକରଣ ପାଇଁ ମୋବାଇଲ ନମ୍ବର, ଆଧାର ନମ୍ବର ନିହାତି ଦରକାର ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ତ ଯାହାର ଆଧାର କାର୍ଡ଼ ନାହିଁ, ସେମାନେ ହୁଏତ ପଞ୍ଜୀକରଣ କରିପାରିବେ ନାହିଁ। ତ ପଞ୍ଜୀକରଣ କିପରି କରିବେ, ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇଛି। ତ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ। ମୁଁ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ଆପଣମାନେ କିପରି ଫର୍ମ ଫିଲ୍ଅପ୍ କରିବେ। ତ ଏ ଭିଡ଼ିଓଟା ସରିବା ଉପରେ ସ୍କ୍ରିନ୍ ଉପରେ ସେ ଭିଡ଼ିଓଟି ଆସିଯିବ। ତ ସମସ୍ତେ ନିହାତି ଭାବେ ସେ ଭିଡ଼ିଓକୁ ଦେଖିବେ, ଯାହାଫଳରେ କି ଆପଣମାନେ ଜାଣିପାରିବେ ପଞ୍ଜୀକରଣ କିପରି କରିବା ପାଇଁ ପଡ଼ିବ। 2 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ରାଜ୍ୟରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ପୁରୀ, ଗଜପତି, କୋରାପୁଟ ଏବଂ ସୁନ୍ଦରଗଡ଼, ସୋନପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ସୂଚନା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ସହିତ ବିଜୁଳି ଘଡ଼ଘଡ଼ି ମାରିବାର ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କାରଣ ବିଜୁଳି ଘଡ଼ଘଡ଼ିରେ ବହୁତ ସାରା ଲୋକ ପ୍ରାଣ ହରାଉଛନ୍ତି, ଆଉ ହେଲା ଗୋରୁ ଗାଈ ମଧ୍ୟ ପ୍ରାଣ ହରାଉଛନ୍ତି, ଯାହାକି ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ତେଣୁ ବର୍ଷା ଯେତେବେଳେ ବି ଆରମ୍ଭ ହେଉଛି, ସମସ୍ତେ ନିଜେ ଘରେ ରୁହନ୍ତି ଆଉ ସୁରକ୍ଷିତ ରୁହନ୍ତୁ। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟର ନବମ ଦଶମ ଶ୍ରେଣୀ ପିଲାମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର କେତେକ ପଦକ୍ଷେପ ନେଇଛନ୍ତି, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ନବମ ଦଶମ ବହି ବିଭିନ୍ନ ଜୋନାଲ କେନ୍ଦ୍ର ଭୁବନେଶ୍ୱର, କଟକ, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର ଆଦିକୁ ପଠାଯାଇଛି। ତ ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଡ଼ି ଅନୁମତି ମାଗିଛନ୍ତି। ଡିଲରମାନେ ଏସବୁ ଜୋନାଲ କେନ୍ଦ୍ରରୁ ବହି ସଂଗ୍ରହ କରି ବିକ୍ରି କରିପାରିବେ ବୋଲି ସୂଚନା ରହିଛି, ଯାହାକି ଏ ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଯାହାକି ନବମ ଆଉ ଦଶମ ଶ୍ରେଣୀ ବହି ବହୁତ ଶୀଘ୍ର ଆପଣଙ୍କୁ ବହି ଦୋକାନରେ ମିଳିଯିବ। 4 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ଲକଡାଉନ ଚାଲିଥିବା ବେଳେ କେଉଁ କେଉଁ ଦୋକାନ ଖୋଲିବ ସେ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତାପରେ ରାଜ୍ୟ ସରକାର ମଧ୍ୟ ଲକଡାଉନ କଟକଣାକୁ ଟିକିଏ କୋହଳ କରିଛନ୍ତି। ତେଣୁ ରାଜ୍ୟରେ କେଉଁ କେଉଁ ଦୋକାନ ଖୋଲିବ ସେ ନେଇ ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ କେଉଁ ଦୋକାନ ଖୋଲା ରହିବ, ଚାଲନ୍ତୁ ଦେଖିନେବା। ଗ୍ରାମାଞ୍ଚଳରେ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଖୋଲାଯାଇପାରିବ। ଗ୍ରାମାଞ୍ଚଳରେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଖୋଲାଯାଇପାରିବ। ସହରାଞ୍ଚଳରେ ଗୋଟିକିଆ ଦୋକାନ ଖୋଲାଯାଇପାରିବ। ସହରାଞ୍ଚଳରେ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଖୋଲାଯାଇପାରିବ। ସହରାଞ୍ଚଳରେ ସାହି ଗଳିରେ ଥିବା ଦୋକାନ ମଧ୍ୟ ଖୋଲାଯାଇପାରିବ। ତ କେଉଁ ଦୋକାନ ଖୋଲାଯିବନି? ତ କେଉଁ ସବୁ ଦୋକାନ ଖୋଲାଯିବନି ଦେଖି ନିଅନ୍ତୁ। ମଲ୍ଟି ବ୍ରାଣ୍ଡ କିମ୍ବା ସିଙ୍ଗଲ ବ୍ରାଣ୍ଡ ମଲ୍ ଖୋଲାଯାଇ ପାରିବନି। ସହରାଞ୍ଚଳରେ କୌଣସି ପ୍ରକାର ମଲ୍ ମଧ୍ୟ ଖୋଲାଯାଇ ପାରିବନି। ତା ସହିତ ସେଲୁନ୍, ପାନ, ଗୁଟକା ଆଦି ଦୋକାନ ମଧ୍ୟ ବନ୍ଦ ରହିବ ଆଉ ମଦ ଦୋକାନ ମଧ୍ୟ ବନ୍ଦ ରହିବ ବୋଲି ସୂଚନା ମିଳିଛି। ତ ଆପଣମାନେ ଜାଣିପାରୁଥିବେ କେଉଁ ସବୁ ଦୋକାନ ଖୋଲା ରହିବ ଆଉ କେଉଁ ସବୁ ଦୋକାନ ସବୁ ବନ୍ଦ ରହିବ। ତ ସେଥିପାଇଁ ସରକାର ମଧ୍ୟ କିଛି ସର୍ତ୍ତ ରଖିଛନ୍ତି। ତ ଏ ସର୍ତ୍ତ ମଧ୍ୟ ମାନିବାକୁ ପଡ଼ିବ। ଦୋକାନରେ କେବଳ 50% କର୍ମଚାରୀ ହିଁ କାମ କରିବେ। ସାମାଜିକ ଦୂରତା ନିୟମ ପାଳନ କରିବାକୁ ପଡ଼ିବ ଆଉ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ସୂଚନା ରହିଛି। ତେବେ ଗ୍ରାମାଞ୍ଚଳରେ କେଉଁ ଦୋକାନ ଖୋଲିବ ସେ ନେଇ ଜିଲ୍ଲାପାଳ, କମିଶନର ନିଷ୍ପତ୍ତି ନେବେ। ସେହିପରି ସହରାଞ୍ଚଳରେ କେଉଁ ଦୋକାନ ଖୋଲିବ ମ୍ୟୁନିସିପାଲ କମିଶନର କହିବେ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। 5 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ହେବ ମେଟ୍ରିକ ଖାତା ଦେଖା। ତାଲା ବନ୍ଦ ସରିବାର 7 ଦିନ ଭିତରେ ଖାତା ଦେଖା ଆରମ୍ଭ ହେବ। 45 ଦିନ ଭିତରେ ଫଳ ପ୍ରକାଶ ପାଇବା ନେଇ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ଖାତା ଦେଖିବା ପାଇଁ ଅଧିକ ଶିକ୍ଷକ ନିଯୁକ୍ତି ହେବେ। ଶୀଘ୍ର ଖାତା ଦେଖି କେମିତି ଶୀଘ୍ର ଫଳ ପ୍ରକାଶ ହେବ, ସେଥିପ୍ରତି ବୋର୍ଡ ପ୍ରସ୍ତୁତ ହେଉଛି ବୋଲି ସୂଚନା ରହୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଂକ୍ରମଣ ରୋକିବାକୁ ଖାତା ଦେଖା ସମୟରେ ବି ସାମାଜିକ ଦୂରତା ବଜାୟ ରଖିବା ପାଇଁ ମନ୍ତ୍ରୀ କହିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 24,942ରେ ପହଞ୍ଚିଲା। ମୃତ୍ୟୁ ସଂଖ୍ୟା 779 ଆଉ 5209 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, କାଳବୈଶାଖୀ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହୋଇଛି। କାଳବୈଶାଖୀ ପ୍ରଭାବରେ ଝଡ଼ ତୋଫାନ, ବର୍ଷା, କୁଆପଥର ମାଡ଼ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେଣୁ ଏହାର ଆକଳନ କରି ତୁରନ୍ତ ଗ୍ରହଣଯୋଗ୍ୟ ସହାୟତା ପ୍ରଦାନ କରିବାକୁ କୁହାଯାଇଛି। ଏଣୁ ତୁରନ୍ତ ଏନେଇ ରିପୋର୍ଟ ଦେବା ସହିତ ଆବଶ୍ୟକ ଅର୍ଥ ସମ୍ପର୍କରେ ଜଣାଇବାକୁ ସିଆରସି ସମସ୍ତ ଜିଲ୍ଲାପାଳଙ୍କୁ କହିଛନ୍ତି। ଦେଖନ୍ତୁ, କାଳବୈଶାଖୀ ବର୍ଷା ଯୋଗୁଁ ବିଭିନ୍ନ ଲୋକଙ୍କର କ୍ଷୟକ୍ଷତି ମଧ୍ୟ ହୋଇଛି। ତ ଯାହାର ଯାହା ବି କ୍ଷୟକ୍ଷତି ହେଇଛି, ତାକୁ ସହାୟତା ମିଳିବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିର ଭିତରେ ଚାପ ଖେଳିବେ ଶ୍ରୀଜୀଉ। ମହାପ୍ରଭୁଙ୍କ ରଥକାଠ ପୂଜା, ଚନ୍ଦନ ଯାତ୍ରା ନେଇ ଆଲୋଚନା ପରେ ନିଷ୍ପତ୍ତି। ଶ୍ରୀମନ୍ଦିର ଭିତରେ ପ୍ରସ୍ତୁତ କରାଯିବ ଦୁଇଟି ଜଳକୁଣ୍ଡ। ମନ୍ଦିର ପରିସରରେ ହେବ 21 ଦିନର ନୀତି ବୋଲି ସୂଚନା ରହିଛି। ଆଉ ରଥକାଠ ପୂଜା, ଚନ୍ଦନ ଯାତ୍ରା ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଭିତରେ ହେବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଲକଡାଉନରୁ ମିଳୁଛି ଫାଇଦା। କେନ୍ଦ୍ର ସରକାର କହିଲେ, ନିୟନ୍ତ୍ରଣରେ ଅଛି କରୋନା ସଂକ୍ରମଣ। ଭାରତ ଲକଡାଉନ ହୋଇନଥିଲେ 9 ଗୁଣା ବଢ଼ିଯାଇଥାନ୍ତା ସଂକ୍ରମିତଙ୍କ ସଂଖ୍ୟା। ତ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପି ଯାଇଥାନ୍ତା ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। କିନ୍ତୁ ଲକଡାଉନ ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ କମ୍ ଅଛି, ଯାହାକି ଗୋଟେ ବହୁତ ଭଲ କଥା ଭାରତ ପାଇଁ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଲୋକଙ୍କୁ ଦୁଇ କିସ୍ତିର ପଇସା 10,000 ଟଙ୍କା, ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ନ ପାଇଥିଲେ, ସେମାନଙ୍କୁ ଦ୍ୱିତୀୟ କିସ୍ତି 5000 ଟଙ୍କା ମିଳିସାରିଲାଣି। ତ ବିଶେଷ କଥା ହେଉଛି, ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଭରିଥିଲେ, ସେଇମାନଙ୍କର ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ତ ଯେଉଁମାନଙ୍କର ଭେରିଫିକେସନ୍ ହେଇଯାଉଛି, ଯେଉଁମାନେ ଯୋଗ୍ୟ ବୋଲି ବିବେଚିତ ହେଉଛନ୍ତି, ସେମାନଙ୍କୁ ପଇସାଟି ପଠାଯାଇଛି। ତ ବହୁତ ସାରା ଚାଷୀ ଭାଇମାନେ ପଇସା ପାଇସାରିଲାଣି। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି, ସେମାନେ ଏପ୍ରିଲ ମାସ ଭିତରେ ନହେଲେ ମେ ମାସ 3 ଲକଡାଉନ ସରିଲା ପରେ ସେମାନଙ୍କୁ ପଇସା ମିଳିଯିବ ବୋଲି କୃଷି ବିଭାଗ ତରଫରୁ ସୂଚନା ରହୁଛି। ତ ଦେଖନ୍ତୁ, ଏକାଛେକେ ସମସ୍ତଙ୍କୁ ପଇସା ଦିଆଯାଉନି, ତ ମାନେ ଫେଜ୍ ୱାଇଜ୍ ପଇସା ଦିଆଯାଉଛି। ମାନେ କିଛି ଚାଷୀଙ୍କର ଭେରିଫିକେସନ୍ ସରିଗଲା, ସେମାନଙ୍କୁ ପଇସା ଦିଆଗଲା, ପୁଣି କିଛି ଚାଷୀଙ୍କର ଭେରିଫିକେସନ୍ ସରିକି ପଇସା ଦିଆଯାଉଛି। ତ ଏମିତି ଭାବେ ବର୍ତ୍ତମାନ ପଇସା ବଣ୍ଟା ଯାଉଛି ବୋଲି ସୂଚନା ରହିଛି। ତ ବିଶେଷ କଥା ହେଉଛି, ବର୍ତ୍ତମାନ କେବଳ ଫାଷ୍ଟ କିସ୍ତି ଆଉ ସେକେଣ୍ଡ କିସ୍ତି ମିଳୁଛି। ଥାର୍ଡ଼ କିସ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି କାହାକୁ ମିଳିନାହିଁ ବୋଲି ସୂଚନା ରହିଛି। ତ ଯଦି ଆପଣଙ୍କର ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି, କିଛି ବି ଦେଖାଉଛି, କିଛି ଯାଏ ଆସେ ନାହିଁ। ତ ଯେଉଁମାନଙ୍କୁ ପଇସା ମିଳିଛି, ସେମାନଙ୍କର ମଧ୍ୟ ପେଣ୍ଡିଂ ଦେଖାଉଛି। ତ ନିହାତି ଭାବେ ଥରେ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରି ନିଅନ୍ତୁ। ଯଦି ପଇସା ଆସିନି, ତାହେଲେ ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କୁ ହୁଏତ ଏପ୍ରିଲ ମାସ ଶେଷ ସୁଦ୍ଧା ପଇସାଟି ମିଳିଯାଇପାରେ। 11 ନମ୍ବର ଅପଡେଟ୍ ରହିଛି, ଲକଡାଉନ ନିୟମକୁ ଉଲ୍ଲଂଘନ କରି ଚେନ୍ନାଇରୁ ସମୁଦ୍ର ପଥରେ ଆସିଲେ ଶ୍ରମିକ। ଆଜି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୋନପୁରରେ ଶ୍ରମିକମାନେ ପହଞ୍ଚିଛନ୍ତି। 2 ଲକ୍ଷ ଟଙ୍କା ଭଡ଼ା ଦେଇ ଚେନ୍ନାଇରୁ ଏକ ଡଙ୍ଗା ଭଡ଼ା କରି ଏମାନେ ଆସି ଗଞ୍ଜାମ ସମୁଦ୍ର ଉପକୂଳରେ ପହଞ୍ଚିଛନ୍ତି। ତେବେ ଏମାନଙ୍କୁ ଆସିବା ପାଇଁ ଅନେକ କଷ୍ଟ ସହିବାକୁ ପଡ଼ିଥିଲା। ଦୂର ଦୂର ପର୍ଯ୍ୟନ୍ତ ଅଥଳ ଜଳରାଶି, ଚାରିଦିଗ କିଟିକିଟି ଅନ୍ଧାର, ମଝିରେ ମଝିରେ ବଡ଼ ବଡ଼ ଢେଉ ଡଙ୍ଗାକୁ ଦୋହଲାଇ ଦେଉଥିଲା, ଯାହାକି ତାଙ୍କର କାହାଣୀ ଥିଲା। ତ ମୋଟ 38 ଜଣ ଶ୍ରମିକ ଡଙ୍ଗାରେ ଆସିଛନ୍ତି। ଏମାନଙ୍କ ମଧ୍ୟରୁ ସୋନପୁରର 24 ଜଣ ଆଉ 2 ଜଣ ଆନ୍ଧ୍ରପ୍ରଦେଶର ଅବଶିଷ୍ଟ ଶ୍ରମିକ ଗୋପାଳପୁର ଅଞ୍ଚଳର ବୋଲି ସୂଚନା ରହିଛି। ତ ଏମାନଙ୍କୁ ବର୍ତ୍ତମାନ ସୋନପୁରର ସାମୁଦ୍ରିକ ଥାନାରେ ରଖାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ରହିଛି। ଯାହାକି ସେମାନେ ଯେହେତୁ ଲକଡାଉନ ଯୋଗୁଁ ସବୁ ବନ୍ଦ ହେଉଛି, ତେଣୁ ଜଳପଥର ମାନେ ଉପାୟ ନେଇକି ସେମାନେ ଫେରିଛନ୍ତି ବୋଲି ସୂଚନା ରହିଛି ଡଙ୍ଗା ମାଧ୍ୟମରେ। 12 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ଫେରନ୍ତାକୁ ଚିହ୍ନଟ ପାଇଁ କଡ଼ାକଡ଼ି ହେଲା ସର୍ଭିଲାନ୍ସ। ଯାହାକି ମାର୍ଚ୍ଚ ମାସ 25 ତାରିଖ ପରଠୁ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଚାଲିଛି ଫୋନ୍ ଟ୍ରାକିଂ।
ଦେଖନ୍ତୁ, ଯେଉଁମାନେ ପଶ୍ଚିମବଙ୍ଗ ଫେରୁଛନ୍ତି, ପ୍ରାୟ ସମସ୍ତଙ୍କର ଫୋନ୍ ଟ୍ରାକିଂ ଚାଲିଛି। ତ କେଉଁମାନେ ସବୁ ପଶ୍ଚିମବଙ୍ଗରୁ ଫେରୁଛନ୍ତି? କାରଣ ପଶ୍ଚିମବଙ୍ଗରୁ ପ୍ରାୟତଃ ଯେଉଁମାନେ ଫେରିଥିଲେ, ସେମାନେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତ ସେଥିପାଇଁ ସରକାର ବର୍ତ୍ତମାନ ଏଇଭଳି ପଦକ୍ଷେପ ନେଇଛନ୍ତି। ଏପର୍ଯ୍ୟନ୍ତ 19, ସରି, ଏପର୍ଯ୍ୟନ୍ତ 2900 ଲୋକଙ୍କୁ ଠାବ କରାଯାଇଥିବା ସୂଚନା ରହିଛି। ତ ଏମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ସୂଚନା ରହିଛି। ଯଦି ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିବ ତ ଠିକ୍ କଥା, ନହେଲେ ସେମାନଙ୍କ ଯଦି ସ୍ୱାସ୍ଥ୍ୟାବସ୍ଥା ଠିକ୍ ନ ରୁହେ, ଟେଷ୍ଟ ପାଇଁ ସେମାନଙ୍କର କରାଯିବ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ତାଲାବନ୍ଦ କଟକଣା ଉଠିଲେ ନୂଆ ନିୟମ, ମାତ୍ର ଗୋଟିଏ ମିନିଟ୍ରେ ମିଳିଯିବ ଗାଡ଼ି ନମ୍ବର। ଘରେ ବସି ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବେ ଗାଡ଼ି ମାଲିକ। ଡିଲର ଅନଲାଇନରେ ପରିବହନ ବିଭାଗ ୱେବସାଇଟରେ ଗାଡ଼ିର ସମସ୍ତ କାଗଜପତ୍ର, ଟ୍ୟାକ୍ସ ଦାଖଲ କରିବା ପରେ ଗୋଟିଏ ମିନିଟ୍ ଭିତରେ କମ୍ପ୍ୟୁଟର ଗାଡ଼ି ନମ୍ବର ଜାରି କରିଦେବ ବୋଲି ସୂଚନା ରହିଛି। ତ ଏଥିରେ ଆରଟିଓ ଅଧିକାରୀଙ୍କ କୌଣସି ପ୍ରକାର ଭୂମିକା ନାହିଁ କି କୌଣସି ଲୋକଙ୍କୁ ଆରଟିଓ ଅଫିସ ଯିବା ପାଇଁ ପଡ଼ିବନି। ତ ଲକଡାଉନ ପରେ ଏଭଳି ନିୟମ ହେବ ବୋଲି ଯାହାକି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, କରୋନା ପରେ ଓଡ଼ିଶାକୁ ବାତ୍ୟା ଭୟ। ସୂଚନା ମୁତାବକ ମେ ମାସ 3ରେ ଓଡ଼ିଶାରେ ପୁଣି ଆଉ ଏକ ବାତ୍ୟା ସମ୍ମୁଖୀନ ହେବାକୁ ଯାଉଛି। ତେବେ ଏହା ଓଡ଼ିଶା ଆସିବ କି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ତାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 27 କିମ୍ବା 28 ତାରିଖରେ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେଣୁ ଚଳିତ ମାସ 28 ତାରିଖରେ ଏହା ଘୂର୍ଣ୍ଣିବଳୟର ରୂପ ନେଇ 30 ତାରିଖରେ ଲଘୁଚାପରେ ପରିଣତ ହେବ। ଧୀରେ ଧୀରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ତ ମେ ମାସ 1 ତାରିଖରେ ଲଘୁଚାପର ସମ୍ଭାବନା ରହିଛି। ତେବେ ମେ ମାସ 2ରୁ 3 ମଧ୍ୟରେ ଏହା ମିଆଁମାର ଅତିକ୍ରମ କରିପାରେ। ପରେ ଏହା ଉପକୂଳ ମୁହାଁ ହୋଇ ଡିପ୍ରେସନର ରୂପ ନେବା ସହିତ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ ବୋଲି ସୂଚନା ରହୁଛି। ତ ମେ ମାସ 4ରୁ 5 ତାରିଖ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି। ତ ଓଡ଼ିଶାକୁ ଏହାର ପ୍ରଭାବ କେତେ ରହିଛି, କେତେ କ୍ଷୟକ୍ଷତି ହେବ, ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଓଡ଼ିଶାକୁ ମାନେ କମ୍ କ୍ଷୟକ୍ଷତି ହେବ ବୋଲି ସୂଚନା ରହୁଛି। ତ ଯଦି ଏହାର ପ୍ରଭାବ ପଡ଼େ, ତ ବର୍ତ୍ତମାନ କିଛି ସ୍ପଷ୍ଟ ଇନଫର୍ମେସନ୍ ଆସିନାହିଁ। ଖାଲି ଏତିକି ଇନଫର୍ମେସନ୍ ଆସୁଛି, ମେ ମାସ 4ରୁ 5 ଭିତରେ ବାତ୍ୟା ହେବାର ଆଶଙ୍କା ରହିଛି। ତେଣୁ ଯାହା ବି ଅପଡେଟ୍ ଆଗକୁ ରହିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇଦେବି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଏ ଭିଡ଼ିଓଟି ସରିଲା ପରେ ସ୍କ୍ରିନ୍ ଉପରେ ଗୋଟେ ଭିଡ଼ିଓ ଆସୁଥିବ, ଆପଣମାନେ ଦେଖିପାରୁଥିବେ। ତ ଘରକୁ ଫେରିବା ପାଇଁ ରାଜ୍ୟ ବାହାରେ ଯେଉଁମାନେ ଫସିଛନ୍ତି, କିପରି ପଞ୍ଜୀକରଣ କରିବେ ଅନଲାଇନ୍ ମାଧ୍ୟମରେ ଭିଡ଼ିଓଟି ବନେଇଥିଲି। ସମସ୍ତେ ସେ ଭିଡ଼ିଓକୁ ଦେଖନ୍ତୁ, ସ୍କ୍ରିନ୍ ଉପରେ ଅଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।